ବିବାହକୁ 18 ଦିନ ହୋଇଥିଲା। ରାତିରେ ବେଡରୁମ୍ ଭିତରେ ହଠାତ୍ ସ୍ତ୍ରୀ ଚିତ୍କାର କରୁଥିଲା ଆଉ ମୁଁ ମରିଯିବି, ମୋତେ ଏମିତି କରନି କହି ଖଟ ଉପରେ ସ୍ୱାମୀର ଗୋଡ଼ ଧରି ସ୍ତ୍ରୀ ନେହୁରା ହେଉଥିଲା। ଏପଟେ ପୁଅ ବୋହୂ କ'ଣ ହେଉଛନ୍ତି ବୋଲି ଘର ଲୋକ ବେଡରୁମ୍ର କବାଟରେ କାନ ଦେଇ ଶୁଣୁଥିଲେ। ଆଉ ଶେଷରେ ସମସ୍ତେ ମିଶି ରାତି ଅଧରେ ପୁଅ ବୋହୂର ବେଡରୁମ୍ର କବାଟକୁ ଭାଙ୍ଗି ଦେଇଥିଲେ। ପରେ ଯାହା କିଛି ଦୃଶ୍ୟ ସମସ୍ତଙ୍କ ସାମ୍ନାକୁ ଆସିଥିଲା, ସମସ୍ତେ ଦେଖି ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ଅଞ୍ଜଳି, ଯିଏକି ହସ ଖୁସିରେ ବାହା ହେଇଥିଲା ଆଉ ମାତ୍ର 18 ଦିନ ହେବ ଝିଅରୁ ସ୍ତ୍ରୀ ହେଇ ଶାଶୁ ଘରକୁ ଆସିଥିଲା। ଆଉ ଇଏ ହେଉଛି ଅଞ୍ଜଳିକୁ ବିବାହ କରିଥିବା ସ୍ୱାମୀ ବିକ୍ରମ, ଯିଏକି ପ୍ରଥମ ଦେଖାରେ ଅଞ୍ଜଳିକୁ ବିବାହ କରିବାକୁ ରାଜି ହୋଇଯାଇଥିଲା। କିନ୍ତୁ ବାହାଘରର 2 ଦିନ ପୂର୍ବରୁ କାହିଁକି କେଜାଣି ଅଞ୍ଜଳିକୁ ବାହା ହେବାକୁ ବିକ୍ରମ ସିଧା ସିଧା ମନା କରିଦେଇଥିଲା। କିନ୍ତୁ ପରେ ବାହାଘର ପାଇଁ ଯେଉଁ ତାରିଖ ଠିକ୍ ହୋଇଥିଲା, ସେହି ତାରିଖରେ ଅଞ୍ଜଳି ଆଉ ବିକ୍ରମର ବିବାହ ହୋଇଥିଲା। ଦର୍ଶକ ବନ୍ଧୁ, ଅଞ୍ଜଳି ଆଉ ବିକ୍ରମର କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ଅଞ୍ଜଳିର ଦାଦା ବିକ୍ରମର ଫଟୋ ଦେଖାଇ ତା ସହିତ ବିବାହ କରିବାକୁ ଘରକୁ ପ୍ରସ୍ତାବ ନେଇ ଆସିଥିଲେ। ଅଞ୍ଜଳି ଘରେ ସମସ୍ତେ ବିକ୍ରମର ଫଟୋକୁ ଦେଖିଥିଲେ। ପୁଅ ଦେଖିବାକୁ ସୁନ୍ଦର ଥିଲା ଆଉ ଭଲ ଚାକିରି କରୁଛି ଭାବି ସମସ୍ତେ ଅଞ୍ଜଳିର ଦାଦା ଆଣିଥିବା ପ୍ରସ୍ତାବକୁ ରାଜି ହୋଇଯାଇଥିଲେ। ଏମିତିକି ଅଞ୍ଜଳି ମଧ୍ୟ ବିକ୍ରମର କେବଳ ସେଇ ଫଟୋକୁ ଦେଖି ତାକୁ ପସନ୍ଦ କରିଦେଇଥିଲା। କିନ୍ତୁ ଯେତେବେଳେ ଅଞ୍ଜଳିର ଘର ଲୋକ ବିକ୍ରମର ଘରକୁ ପୁଅକୁ ଦେଖିବାକୁ ଯାଇଥିଲେ, ସେତେବେଳେ ସେମାନଙ୍କ କଥାରୁ ଜଣାପଡ଼ୁଥିଲା କି ବିକ୍ରମ ଅଞ୍ଜଳିକୁ ପସନ୍ଦ କରୁଛି ସତ, କିନ୍ତୁ ତାକୁ ଏବେ ବାହା ହେବାକୁ ଚାହୁଁନାହିଁ। ଯାହାର କାରଣ ପଚାରିଲା ବେଳେ ଜଣାପଡ଼ିଥିଲା କି ବିକ୍ରମ କରୁଥିବା ଚାକିରିକୁ ସେ କୁଆଡ଼େ ଛାଡ଼ିଦେବାକୁ ଚାହୁଁଥିଲା ଆଉ ବିକ୍ରମ ଏବେ ଆଉ ଗୋଟିଏ ନୂଆ କମ୍ପାନୀରେ ଚାକିରି କରିବାକୁ ଭିତରେ ଭିତରେ ଖୋଜୁଥିଲା। କିନ୍ତୁ ତା ଭିତରେ ବାହାଘର କରିବା ପାଇଁ ବିକ୍ରମ ମନରେ ସେତେଟା ଭାବିନଥିଲା। କିନ୍ତୁ ଯେହେତୁ ଅଞ୍ଜଳି ଦେଖିବାକୁ ସୁନ୍ଦରୀ ଥିଲା ଆଉ ଭଲ ପାଠ ପଢ଼ିଥିଲା, ଭଲ ଘରର ଝିଅ ହେଇଥିଲା, ସେଥିପାଇଁ ବିକ୍ରମର ଘର ଲୋକ ବିକ୍ରମକୁ ଅଞ୍ଜଳି ସହିତ ବାହା କରାଇବାକୁ ବାଧ୍ୟ କରିଥିଲେ। ଯାହାଫଳରେ ବାପା ମାଆଙ୍କ କଥାକୁ ଆଉ ବେଶୀ ଦିନ କାଟି ପାରିନଥିଲା ବିକ୍ରମ। ଶେଷରେ ତାରିଖ ଠିକ୍ ହୋଇଥିଲା ଆଉ ସେହି ତାରିଖରେ ଅଞ୍ଜଳି ଆଉ ବିକ୍ରମର ବିବାହ କରିବା ପାଇଁ ଦୁଇ ପରିବାର ରାଜି ହୋଇଯାଇଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ସେଦିନ ଚାଲି ଆସିଥିଲା ଯେଉଁଦିନ ଅଞ୍ଜଳି କନ୍ୟା ସାଜି ବସିଥିଲା ଆଉ ବିକ୍ରମ ବରବେଶ ସାଜି ସାଙ୍ଗରେ ବରଯାତ୍ରୀ ଧରି ଅଞ୍ଜଳିର ଘରକୁ ଆସିଥିଲା। ବାଜା ବାଣ ରୋଷଣୀ ସବୁକିଛି ଧୁମଧାମରେ ବାଜୁଥିଲା। ନାଚ ଗୀତରେ ଯେମିତି ଦୁଇ ପରିବାର ଫାଟି ପଡ଼ୁଥିଲା ଆଉ ଦୁଇ ପରିବାର ମଧ୍ୟ ବାହାଘରକୁ ନେଇ ବେଶ ହସ ଖୁସିରେ ଥିଲେ। ପରେ ବାହାଘର ସରିଥିଲା। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଥିଲା। ନୂଆ ବୋହୂ ଅଞ୍ଜଳି ଖୁବ୍ କମ୍ ଦିନରେ ଶ୍ୱଶୁର ଘର ଲୋକଙ୍କୁ ନିଜର କରିନେଇଥିଲା। କିନ୍ତୁ ଯେଉଁ କଥାକୁ ଡର ଥିଲା ତାହା ହିଁ ଘଟିଗଲା। ବିବାହର 15 ଦିନ ପରେ ବିକ୍ରମର ଚାକିରି ହଠାତ୍ ଚାଲିଯାଇଥିଲା, ଯେଉଁଥିପାଇଁ ବିକ୍ରମ ଟେନସନରେ ଥିଲା। ଭାବିଥିଲା, ମୁଁ ଏକା ଥିଲି ଠିକ୍ ଥିଲି, କିନ୍ତୁ ଏବେ ମୋ ସ୍ତ୍ରୀ ମୋ ପାଖରେ ଅଛି, ମୋତେ ଯେମିତି ହେଲେ ବି ଚାକିରି ଖୋଜିବାକୁ ପଡ଼ିବ। ଆଉ ସେଇ ଟେନସନରେ ବିକ୍ରମ ଯେମିତି ଦିନ ରାତି 24 ଘଣ୍ଟା କଟେଇ ଦେଉଥିଲା। କିନ୍ତୁ ତା ଭିତରେ ବିକ୍ରମ ଟିକେ ଟିକେ କଥାରେ ଏବେ ଅଞ୍ଜଳି ଉପରେ ଚିଡ଼ଚିଡ଼ି ହେଉଥିଲା। ଟିକେ ଟିକେ କଥାରେ ଅଞ୍ଜଳିକୁ ବିକ୍ରମ ବାପ ଘରକୁ ଚାଲିଯିବାକୁ ମଧ୍ୟ ଧମକାଇ କହୁଥିଲା। କିନ୍ତୁ ଦିନକର ଘଟଣା, ବାହାଘରକୁ 18 ଦିନ ପୂରିଥାଏ। ରାତିରେ ସମସ୍ତେ ଖାଇସାରି ଶୋଇବାକୁ ଯାଇଥାନ୍ତି ଆଉ ଅଞ୍ଜଳି ଏବଂ ବିକ୍ରମ ମଧ୍ୟ ନିଜର ନୂଆ ବେଡରୁମ୍କୁ ଚାଲି ଯାଇଥିଲେ। କିନ୍ତୁ ସେ ଭିତରେ ବିକ୍ରମ ଆଉ ଅଞ୍ଜଳି ସହିତ ଯୁକ୍ତି କରିବା ଆରମ୍ଭ ହୋଇଯାଇଥିଲା। ନୂଆ ବୋହୂ ହେଲେ ବି କେତେ ଆଉ ସହିଥାନ୍ତା ଅଞ୍ଜଳି? ଶେଷରେ ସେ ବି ବିକ୍ରମର କଥାକୁ ଲଥା ମାରିଥିଲା ଆଉ ଦୁହିଁଙ୍କ ଭିତରେ କଥା କଟାକଟି ଝଗଡ଼ାରେ ପରିଣତ ହୋଇଯାଇଥିଲା। ଶେଷରେ ବିକ୍ରମ ଅଞ୍ଜଳିକୁ ସେହି ବେଡରୁମ୍ ଭିତରେ ଠେଙ୍ଗାରେ ପିଟି ପିଟି ଲହୁ ଲୁହାଣ କରିଦେଇଥିଲା।
ଆଉ ସେମିତି ମାରି ମାରି ବିକ୍ରମ ଶେଷରେ ନିଜର 18 ଦିନର ସ୍ତ୍ରୀକୁ ବେଡରୁମ୍ ଭିତରେ ଜୀବନରୁ ମାରିଦେଲା। ପରିବାର ଲୋକ ରଡ଼ି ଶୁଣି ବେଡରୁମ୍ର କବାଟ ଭାଙ୍ଗି ଦେଇଥିଲେ। ଆଉ ଦେଖିଲା ବେଳକୁ ଝିଅ ମରିକି ଖଟ ଉପରେ ପଡ଼ିଛି, ଆଉ ବିକ୍ରମ ଝରକା ପଟୁ ଫେରାର ହେବାକୁ ଯୋଜନା କରୁଛି। ଶେଷରେ ଝିଅ ଘର ଲୋକ ଆସିଥିଲେ, ସାଙ୍ଗରେ ପୋଲିସ ଡକାଯାଇଥିଲା। ପୋଲିସ ଆସିଲା, ପୋଲିସ କେସ୍ ହେଲା। ପରେ ପୋଲିସ ସ୍ୱାମୀ ବିକ୍ରମକୁ ଗିରଫ କରି ଥାନାକୁ ନେଇଗଲା। ଆଉ ପୁରା ଘଟଣାର ତଦନ୍ତ କରି ସତ ଜାଣିଲା ପରେ ଶେଷରେ ପୋଲିସ ବିକ୍ରମକୁ କୋର୍ଟ ଫରୱାର୍ଡ କରିଥିଲା। ତେବେ ଏମିତି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ 18 ଦିନର ସ୍ତ୍ରୀକୁ ବେଡରୁମ୍ ଭିତରେ ଅଧରାତିରେ ମାରି ମାରି ଜୀବନରୁ ମାରିଦେଇଥିବା ଘଟଣା ଯେମିତି ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ, ଓଡ଼ିଆ।